ବିଶ୍ୱାସ ଗ୍ରହଣ କରିବେ ବୋଲି, କାରଣ ଏଇଟା ମାଟିର କଥା। ବହୁତ ଦିନ ହେଲା ଆମେ ସମସ୍ତେ ଅବଶ୍ୟ ଜାଣିଛେ, ଚଣ୍ଡାଶୋକ ଧର୍ମାଶୋକ ବିଷୟରେ ଜାଣିଛେ, କିନ୍ତୁ ଦୀର୍ଘ ଦିନର ଯେହେତୁ କାହାଣୀ କିଛି ଏଇ ମାଟିର, ଏ ମାଟି ଏତେ ଗୌରବାନ୍ୱିତ ମାଟି ଥିଲା। ଏଇ ମାଟି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଚାର କରିଛି। ଏଇ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଛି। ତ ସେ ଗୌରବର ଗାଥା, ଏଇ ଦୟାନଦୀର ବ୍ୟଥା, ଏଇ ଧଉଳିର କଥା ତ ଏଇ ପୁଣି ଥରେ ଦର୍ଶକଙ୍କ ପାଖକୁ ପହଞ୍ଚିବ ଆଉ ବିଶ୍ୱାସ ଦର୍ଶକ ଗ୍ରହଣ କରିବେ। କାରଣ ବର୍ତ୍ତମାନ ବହୁତ କିଛି ଖାଲି ତ କାହାଣୀ ସେତିକିରେ ନଥିବ, ବହୁତ କିଛି ଜିନିଷ କାହାଣୀ ଭିତରେ ସତ୍ୟ ସହିତ କଳ୍ପନା ମିଶିଲେ ସେ କାହାଣୀ। ଅନେକ କଳ୍ପନା ସହି ଘଟଣା ଗୁଡ଼ା ଥିବ, ଯେଉଁଟା କାହାଣୀକି ଗତାନୁଗତି କରିବ। ମୁଁ ସେ ରୁଦ୍ର, ସେ ଚଣ୍ଡାଶୋକ ଭିତରେ ଯଦି ନିଜକୁ ହଜେଇ ପାରିଲି, ତେବେ ନିଜକୁ ଧନ୍ୟ ମାନିବି। ବୋଧ ହୁଏ ଆସୁଛି 25-26ରେ କଥାବାର୍ତ୍ତା ହେଇଛି। ଏଥର ଆସିପାରିଲାନି, କ'ଣ ଟିକେ ବିଳମ୍ବ ହେଇଗଲା ଆମର ପାର୍ଟିଟାକୁ ସଜାଡ଼ିବାରେ। ସେତେବେଳକୁ ଅଲରେଡ଼ି ସବୁ ବୁକ୍ ହେଇସାରିଥିଲା, ତ ସେଇଥିପାଇଁ ଏଇ ବର୍ଷ ଆସିପାରିଲୁନି। ନାଇଁ, ଧଉଳିରେ ପରିଚୟ ପାଇଛି। ଏଇ ଯେଉଁ ଖଣ୍ଡଗିରି କଥା ଟିକେ ବିଳମ୍ବରେ ଆସିଲୁ, ଧଉଳି ପାର୍ଟିର କଣ୍ଟିନ୍ୟୁଟି ନଥିଲା, ଧଉଳି ଉତ୍ଥାନ ପତନ ଦେଇ ଯାଉଥିଲା, ତ ସେଥିପାଇଁ କିଛି ଦର୍ଶକ ସନ୍ଦେହ କରୁଥିଲେ। କିନ୍ତୁ ଧଉଳି ବର୍ଷ ଆପଣ ଯେଉଁଠି ବି ନାଟକ କରିଛି, ଦର୍ଶକମାନେ ଗ୍ରହଣ କରିଛନ୍ତି, ଭଲରେ ଗ୍ରହଣ କରିଛନ୍ତି, ନାଟକ ଭଲ ହେଇଛି ବୋଲି ବି କହୁଛନ୍ତି। ଆମର ବିଶ୍ୱାସ ବି ନାଟକ ଭଲ ହେଉଛି।
ଦିନେ ଯାତ୍ରା ଜଗତରେ ନାଁ କରିଥିବା ଧଉଳି ଗଣନାଟ୍ୟ କାହିଁକି ଉତ୍ଥାନ ପତନ ଦେଇ ଗତି କଲା?
ନାଇଁ, ସେଇଟା ଶୁଣନ୍ତୁ, ମାଲିକ ପରିବର୍ତ୍ତନ ହେଲା, ବାପା ବୁଝିଥିଲେ, ତାପରେ ପୁଅ ବୁଝିଲେ, ଏମିତି କି ଯେଉଁ ପରିବର୍ତ୍ତନ ହେଲା, ସେଇଥିରେ ଟିକେ ଉତ୍ଥାନ ପତନ ହେଲା। କିନ୍ତୁ ବର୍ତ୍ତମାନ ବାବୁନି ରାଜ ମାଲିକ ଯିଏ ପ୍ରଯୋଜକ ବାବୁନି ରାଜ ହାତରେ ଅଛି, ସେ ଜଣେ ଦକ୍ଷ। ଚଣ୍ଡାଶୋକ ଚରିତ୍ର ବର୍ତ୍ତମାନ ତ କୁହା ହେଇନି ଯଦି ବା, କିନ୍ତୁ ଅଶୋକ ଚରିତ୍ର ଅଜ ଆଜ୍ଞା। ଆସନ୍ତୁ, ଓଡ଼ିଶା ସଂସ୍କୃତିକୁ ସଂସ୍କାର ସହିତ ନେଇ ଆଗକୁ ବଢ଼ିବା। ଭଲ ଆଲୋଚନା କରନ୍ତୁ, ସମାଲୋଚନା ବି କରନ୍ତୁ, କିନ୍ତୁ ଯାତ୍ରା ଦେଖନ୍ତୁ, କଳାକୁ ଆଗକୁ ନିଅନ୍ତୁ। କଳାର ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, କଳାକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।